ପ୍ରତିକାର।
ଦେଖନ୍ତୁ, ରାମଙ୍କ ପାଖରେ ବାୟୁ ଅସ୍ତ୍ର ଥିଲା। ଆପଣ ଜାଣିଥିବେ, ସେ ଦାନବଟା ଯେଉଁ ଆସୁଛି, ସେଇଟା ବାୟୁ ଆସୁଛି, ଗୋଟେ ଘୂର୍ଣ୍ଣମାନ ବାୟୁ ଚାପ ସୃଷ୍ଟି କରି। ମୋ ପାଖରେ 40 ଲକ୍ଷ ଭୂତ ଅଛନ୍ତି, ଆପଣ ଜାଣିବେ। ମୋର 40 ଲକ୍ଷ ଭୂତ, ମୁଁ ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ, ଆପଣ ଜାଣୁଛନ୍ତି। ଶିବ ହେଲେ ଅଥରିଟି ଅଫ୍ ଘୋଷ୍ଟ। ଭୂତଙ୍କର ଭୂତନାଥ ହେଲେ ସେ ଜଗନ୍ନାଥକୁ ଭୂତକୁ ନଦେଲେ ଭୂତ ଜଗନ୍ନାଥଙ୍କୁ ରଖିବେ? ଭୂତ ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ସେମାନେ ସବୁବେଳେ କାହିଁକି ରହୁଛନ୍ତି ଜଗିକିରି?
ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆଜି ଟିକେ ଆଲୋଚନା କରିବା ଜ୍ୟୋତିଷଙ୍କ ଉପରେ। ସମୁଦ୍ର ଭିତରେ ଯୋଉ ଘୂର୍ଣ୍ଣିଝଡ଼ଟା ହେଇଥିଲା, ସେଇଟା ଦାନା ନୁହେଁ, ଦାନବ। ସେ ଗୋଟେ ରାକ୍ଷସ ସମୁଦ୍ର ଭିତରେ ଦେଇକି ଗତି କରୁଥିଲା। ତ ଦାନବକୁ, ମାନେ ସେ ରାକ୍ଷସକୁ ମାରିବା ପାଇଁ କିଛି ଭୂତ ନିୟୋଜିତ ହେଇଥିଲେ। ଚାଲନ୍ତୁ ଟିକେ ଆମେ ଜ୍ୟୋତିଷ ବିଦ୍ୟା ଆଡକୁ ଯିବା। ଯେମିତିକି ଆମେ ପାଞ୍ଜିରେ ଦେଖିଥିଲେ, ଯେମିତି କୁହାଯାଇଥିଲା ଯେ ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହବ ଅକ୍ଟୋବର 17ରୁ 23 ମଧ୍ୟରେ, ଅକ୍ଟୋବର 26ରୁ 30 ମଧ୍ୟରେ ବା ନଭେମ୍ବର 5ରୁ 9 ଭିତରେ। ଜୁଆର ତଥା ବନ୍ୟା ବିପତ୍ତି ଦ୍ଵାରା ବହୁ ଧନଜୀବନ ପ୍ରଭାବିତ ହେବେ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଏ କ୍ୟାଲେଣ୍ଡର ପାଞ୍ଜି, ଆମେ ଯୋଉ ଅସଲି ଖଡ଼ିରତ୍ନ ପାଞ୍ଜି ବା ପଞ୍ଜିକା, ଇଏ କହୁଛି ଏ ବାତ୍ୟା ହବାର ସମ୍ଭାବନା ଆଗରୁ ଲେଖିକି ରଖିଛନ୍ତି। ଆମ ବୈଜ୍ଞାନିକ ମାନେ କହିଥିଲେ ଯେ 24ରେ ଲ୍ୟାଣ୍ଡଫଲ କରିବ ଭିତରକନିକାରୁ ଧାମରା ମଧ୍ୟରେ, ଯୋଉଟା କି ବିତି ଯାଇଥିବା କଥା। ତା ନେଇକି ଯେତେବେଳେ ବୈଜ୍ଞାନିକ ମାନେ ଆମକୁ କହୁଛନ୍ତି, ଆକ୍ଚୁଆଲି ସତ କହୁଛନ୍ତି କି ଜ୍ୟୋତିର୍ବିଦ୍ୟା କଥା ସତ? ଇଏ ଆପଣ ପାଞ୍ଜି ତ ଦେଖିଲେ କେମିତି ଆଗରୁ ଲେଖା ଅଛି। ଆକ୍ଚୁଆଲି ବିଜ୍ଞାନ ଠିକ ୟା ବିଜ୍ଞାନ ଭୁଲ, ଆମକୁ ଯୋଉ ବୈଜ୍ଞାନିକ ମାନେ କହୁଛନ୍ତି, କଣ କହୁଛନ୍ତି, ଚାଲନ୍ତୁ ଟିକେ ଆମେ ନଜର
ସେ ବିଜ୍ଞାନ ନୁହଁ, ସେଟା ସାଇନ୍ସ ଆଜ୍ଞା। ବିଜ୍ଞାନ ସେଟା ସାଇନ୍ସ କୁହନ୍ତୁ। ବିଜ୍ଞାନ ହେଲା ସମୁଦ୍ର ବାଣ ଦ୍ୱାରା ସମୁଦ୍ରକୁ ଶୁଖେଇବା ହେଉଛି ବିଜ୍ଞାନ। ବାଣ ଦ୍ୱାରା ସେତୁବନ୍ଧ ତିଆରି କରିବା ହେଉଛି ବିଜ୍ଞାନ। ଆଉ ଏଇ ଯେଉଁ ଗୋଟେ ବର୍ଷା ହେଲା, ଆମର ପରା ବର୍ଷା ଅସ୍ତ୍ର ଥିଲା, ଆଗ୍ନେୟାସ୍ତ୍ର ଥିଲା, ସବୁ ଅସ୍ତ୍ର ଥିଲା। ଏବେ ବି ଯେଉଁ ସାହାରା ମରୁଭୂମି ଅଛି, ଗୋଟେ ଛୋଟିଆ କଥା କହୁଛି, ଆପଣ ସାରା ଓଡ଼ିଶା ଲୋକ ଶୁଣୁଛନ୍ତି, ଶୁଣି ଦିଅନ୍ତୁ। ଅଷ୍ଟ୍ରେଲିଆ ନାଁ କାହିଁକି ହେଇଛି ଆପଣ ଜାଣିଛନ୍ତି? ଅସ୍ତ୍ରଯୁକ୍ତ ଆଳୟ ଅଷ୍ଟ୍ରେଲିଆ। ସେଠି ସବୁ ଦିବ୍ୟାସ୍ତ୍ରକୁ ରଖାଯାଉଥିଲା, ସବୁ ପରମାଣୁ ବ୍ରହ୍ମାସ୍ତ୍ରକୁ ସେ ଜାଗାରେ ରଖାଯାଉଥିଲା। ଆପଣ ଭାବୁନାହାନ୍ତି ତାର ଜୋଗ୍ରାଫିକାଲ ଏମିତି, ତା ଭିତରଟା ମରୁଭୂମି, ବାହାର ପଟଟା କାହିଁକି ତାର ଜଙ୍ଗଲ ଅଛି? ଏମିତି କେମିତି ତାର ଅଦ୍ଭୁତ।
କିଏ ରଖୁଥିଲା ସେଠି ଅସ୍ତ୍ର?
ଆମର ସବୁ ଦିବ୍ୟାସ୍ତ୍ର ରଖୁଥିଲେ ଭୀଷ୍ମ, କର୍ଣ୍ଣ, ଦ୍ରୋଣ, ଏମାନେ ସବୁ ଦିବ୍ୟାସ୍ତ୍ର ଗୁଡ଼ାକୁ ସେଇଠି ନେଇକି।
ଅସ୍ତ୍ର ଏବେ କୋଉଠି?
ଅଷ୍ଟ୍ରେଲିଆରେ ସବୁ ରହୁଥିଲା ସେତେବେଳେ। ସବୁ ଅଷ୍ଟ୍ରେଲିଆ ରଖ ତାର ଯେଉଁ ତେଜରେ ସେଠି କୌଣସି ଗଛପତ୍ର ହେଇପାରୁନଥିଲା। ଆଉ ଆପଣ ଯେଉଁ ଆମର ଯେଉଁ ଥର ମରୁଭୂମି ଅଛି, ଏ ଯେଉଁ ସମୁଦ୍ରରୁ ଯେତେବେଳେ ବାହାରିଲେ ଇଏ ବରୁଣ ବାହାରିଲେନି, ରାମ କ'ଣ କଲେ? ଅଭିମନ୍ତ୍ରିତ କରିକି ବ୍ରହ୍ମାସ୍ତ୍ର, ପାଶୁପତ୍ରାସ୍ତ୍ର, ନାରାୟଣ ଅସ୍ତ୍ର, ତିନିଟା ଅସ୍ତ୍ରକୁ ଯେଉଁଟା ତାକୁ ବିଶ୍ୱାମିତ୍ର ଦେଇଥିଲେ, ତିନିଟାକ ଶକ୍ତିକି ମନ୍ତ୍ର ଦ୍ୱାରା ଏକାଠି କରିକି ଯେତେବେଳେ ସମୁଦ୍ରକୁ ଶୋଷିବାକୁ କହିଲେ, ସମୁଦ୍ର ବରୁଣ ରାଜା ବାହାରିଲେ। ବରୁଣ କହିଲେ, ଦେଖେ, ମୁଁ ତ ସୃଷ୍ଟିର ନିୟମକୁ ପାଳନ କରୁଛି ନା, ମୁଁ ତୁ ମୋତେ ମାରନି। ନା, ମୁଁ ମାରିବାକୁ ତ ପଡ଼ିବ, ଠିକ୍ ଅଛି, କୋଉଠିକି ମାରିବି? ନା, ସେପଟେ ସେ ଯେଉଁ ଥର ମରୁଭୂମି, ସେଟା ଶସ୍ୟ ଶ୍ୟାମଳା ଥିଲା, ସେଠି ଜଳ ଥିଲା। ସେଇ ଯେଉଁ ଆପଣ ରାଜସ୍ଥାନ ଯେଉଁ ମରୁଭୂମି ଦେଖୁଛନ୍ତି, ସେପଟେ ଶସ୍ୟ ଶ୍ୟାମଳା ଥିଲା, ସେଠି ଗଛପତ୍ର ଥିଲା, ସବୁ ଥିଲା। ସେଠି ଅସୁରମାନେ ରହୁଥିଲେ, ସେଠି ଗୋଟେ ହ୍ରଦ ବି ଥିଲା, ଚିଲିକା ଭଳିଆ ଗୋଟେ ଲେକ୍ ଥିଲା। ଏ ଦିବ୍ୟାସ୍ତ୍ରଟାକୁ ଅଭିମନ୍ତ୍ରିତ କରିକି ମାରିଲେ, ସେ ବରୁଣକୁ ପ୍ରଦକ୍ଷିଣା କରିକି ଯାଇକି ସେଠିକିନା ପଡ଼ିଲା। ସବୁ ଅସୁରତକ ସେ ରାଜସ୍ଥାନରେ ସେ ଏରିଆରେ ସବୁତକ ଜଳିକି ଭସ୍ମ ହେଇଗଲେ। ସେ ଜାଗାରେ ଗଛପତ୍ର ହେଲାନି, ମରୁଭୂମି ହେଇଗଲା। ଦିବ୍ୟାସ୍ତ୍ର ଏତେ ହେଉଛି ପାୱାର। ଆଉ ଇଏ ଗୋଟେ ବର୍ଷା କରିଦେଲା ଜାହାଜରେ ଗୋଟେ କେମିକାଲ ପକେଇକି, ଏଟା ଗୋଟେ ଛୋଟ କଥା। ସେ ଏମିତି ଗୋଟେ ହ୍ରଦକୁ ଶୁଖେଇ ପାରିବେ କି? ସମୁଦ୍ରକୁ ଶୁଖେଇ ପାରିବ କି? ତାକୁ ସାଇନ୍ସ କହିଲ, ଶୁଖେଇ ପାରିବେ କି? ମୁଁ ଏଇନା ମନ୍ତ୍ର ଏଇନା ଉଚ୍ଚାରଣ କରିବି, ଏଇନା ବସିବି, ଏଇନା ସୁପର ସାଇକ୍ଲୋନ୍ 1999 ବାତ୍ୟା ଏଇନା ବାହାର କରିଦେବି, ଏଇନା ପ୍ରଳୟ ଏଇନା କରିଦେବି। ଏଇନା ଆପଣ ଦେଖିବେ, ଚ୍ୟାଲେଞ୍ଜ ଦିଅନ୍ତୁ, ସରକାର ଆସିକି ମୋ ସାଙ୍ଗରେ ଦସ୍ତଖତ ମାରୁ, ଆପଣ ଦେଖିବା କେମିତି କରିଦେବେ। ମୁଁ କହିବି, ହଉ, ମୋତେ 21 ଦିନ ଟାଇମ୍ ଦିଅ, ତାହେଲେ ରେଡ଼ି କର, ତମ ରିଲିଫ୍ ରେଡ଼ି କର, ମୋତେ 21 ଦିନ ଟାଇମ୍ ଦିଅ। ସେତେବେଳେ କହିବେନି ପଣ୍ଡିତଜୀ, ସେତେବେଳେ କହିବେନି ପଣ୍ଡିତଜୀ।
ଯାହାକି ଓପନ ଚ୍ୟାଲେଞ୍ଜ ଦଉଛନ୍ତି ଆମର ଜ୍ୟୋତିର୍ବିଦ ସରକାରଙ୍କ ଉପରକୁ। ଯଦି ସରକାର ଚ୍ୟାଲେଞ୍ଜ ଦେବେ, ତାହେଲେ ଇଏ ଗୋଟେ ମିନିଟ ଭିତରେ ସମୁଦ୍ରର ପାଣି ଶୁଖେଇ ଦେବେ। ବାବା 99 ବାତ୍ୟାକୁ ନେଇ ଆସିକି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବାର ଶକ୍ତି କ୍ଷମତା ରଖିପାରୁଛନ୍ତି, ଓପନ ଚ୍ୟାଲେଞ୍ଜ ଦେଇପାରୁଛନ୍ତି। ଏଠି ଆମ ସରକାର ବୋଧେ ଟିକେ ଦୁର୍ବଳ ହେଇ ପଡୁଛନ୍ତି। ଏ କଥା ଶୁଣିକି ବୋଧେ ଟିକେ ଦୁର୍ବଳ ହେଇଯାଉଥିବେ, କାହିଁକି ନା ଯିଏ କହିପାରୁଛନ୍ତି ମାନେ ଯୁଦ୍ଧ ବେଳରେ ଅସ୍ତ୍ର କୋଉଠି ରହିପାରୁଥିଲା, ବିଜ୍ଞାନକୁ ଯିଏ ଭୁଲ ଦର୍ଶାଇ ପାରୁଛନ୍ତି, ସେ ତାଙ୍କ ପାୱାର ତ ନିହାତି ଭାବରେ ଅଧିକା ହେଇଥିବ। ଆମେ ଯାହା କହୁ ଶୁଣୁଛୁ ବା ଆପଣ ଯାହା ଦେଖୁଛନ୍ତି, ତାହା କେବେ ମିଥ୍ୟା ନୁହେଁ, ଏ ବିଲକୁଲ ସତ୍ୟ କଥା। ଚାଲନ୍ତୁ ଟିକେ ବାବାଙ୍କୁ ପଚାରି ନବା ବାତ୍ୟା ବିଷୟରେ, ଯୋଉ ଭୂତଙ୍କ କଥା ଯୋଉଟା ଆଲୋଚନା ହେଇଥିଲା, ଆକ୍ଚୁଆଲି ଭୂତ କେତେଟା, କୋଉ ଭଳି ଅଛନ୍ତି?
ଆଚ୍ଛା, ମୋର 40 ଲକ୍ଷ ଭୂତ, ମୁଁ ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ, ଆପଣ ଜାଣୁଛନ୍ତି। ଶିବ ହେଲେ ଅଥରିଟି ଅଫ୍ ଘୋଷ୍ଟ। ଭୂତଙ୍କର ଭୂତନାଥ ହେଲେ ସେ ଜଗନ୍ନାଥକୁ ଭୂତକୁ ନଦେଲେ ଭୂତ ଜଗନ୍ନାଥଙ୍କୁ ରଖିବେ? ଭୂତ ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ସେମାନେ ସବୁବେଳେ କାହିଁକି ରହୁଛନ୍ତି ଜଗିକିରି? କୌଣସି ପ୍ରକାର ବାଧା ନ ଆସୁ। ଜଗନ୍ନାଥଙ୍କୁ ସବୁବେଳେ ଭୂତମାନେ ଜଗିକି ରହନ୍ତି, ମନ୍ଦିରରେ କୌଣସି ବାଧା ନ ଆସୁ, ପୁରୀରେ ଶାନ୍ତିରେ ରହୁ, ଶୃଙ୍ଖଳା ରହୁ। ପୁରା ଓଡ଼ିଶା ଲୋକଙ୍କ ପାଇଁ ଭୂତମାନଙ୍କର ବହୁତ ଆଶୀର୍ବାଦ ରହିଛି। ସେଇ ଯୋଗୁଁ ଓଡ଼ିଶାର ଟୋଟାଲ ହୋଲ୍ ଭୂତଙ୍କୁ ଅଧରପଣା ଜଗନ୍ନାଥ
ନେଇ କେତେ ଗୁଡ଼ିକ ଭୂତକୁ ସେ ନିୟୋଜିତ କରିଥିଲେ ବା କେତେ ଗୁଡ଼ିକ ଭୂତ ସେଠି ଯାଇକି ଠିଆ ହେଇଥିଲେ ବାତ୍ୟାକୁ, ବାତ୍ୟା ଦାନା କୁହନ୍ତୁ ୟା ଦାନବ କୁହନ୍ତୁ, ତାକୁ ଟଳେଇବା ପାଇଁ କେତେ ଗୁଡ଼ିକ ଭୂତକୁ ନିୟୋଜିତ କରିଥିଲେ। ଚାଲନ୍ତୁ ଟିକେ ଆମେ ନଜର ବା କିଛି ଅସ୍ତ୍ର ଥାଇପାରେ ତାଙ୍କ ପାଖରେ, ସେ ସେଇ ଅସ୍ତ୍ର ଦ୍ଵାରା ଭଗେଇଛନ୍ତି। କେମିତି ଭଗେଇଛନ୍ତି ବାତ୍ୟା ଦାନବକୁ ବା ଦାନାକୁ କେମିତି ଭଗେଇ ଦେଇଛନ୍ତି, ଓଡ଼ିଶା ଉପରେ ତାର ପ୍ରଭାବ ପକେଇବାକୁ ଦେଇନାହାନ୍ତି ଜ୍ୟୋତିର୍ବିଦ୍ୟ। ଚାଲନ୍ତୁ ଟିକେ ଆମେ ଦିଲୀପ ସାରଙ୍କ କତିରୁ ଶୁଣିନେବା କେମିତି ସେ ବାତ୍ୟାଟାକୁ ପେଲି ଠେଲିକି ନେଇକି କୁଆଡେ ନେଇକି ଛାଡ଼ିଦେଲେ।
କିଛି ପ୍ରତିକାର।
ଦେଖନ୍ତୁ, ରାମଙ୍କ ପାଖରେ ବାୟୁ ଅସ୍ତ୍ର ଥିଲା। ଆପଣ ଜାଣିଥିବେ, ସେ ଦାନବଟା ଯେଉଁ ଆସୁଛି, ସେଇଟା ବାୟୁ ଆସୁଛି, ଗୋଟେ ଘୂର୍ଣ୍ଣମାନ ବାୟୁ ଚାପ ସୃଷ୍ଟି କରି। ମୋ ପାଖରେ 40 ଲକ୍ଷ ଭୂତ ଅଛନ୍ତି, ଆପଣ ଜାଣିବେ। ମୋର ଗୋଟିଏ ଭୂତ ଯଦି ରସିଆନ ଯିବ, ତାକୁ ସିଆଡ଼େ କୁଆଡ଼େ ଛାଡ଼ିଦେବ, କୁଆଡ଼େ ସିଆଡ଼େ ବେଙ୍ଗଲ ଆଡ଼େ ସିଆଡ଼େ ନେଇକି ତାକୁ ମିଆଁମାର ଆଡ଼େ ଛାଡ଼ି ଦେଇକି ଆସିବ। ତେଣୁକରି ମୋର ହେନ୍ତାଳ ବନରେ 40 ଲକ୍ଷ ଭୂତ ମୁଁ ବର୍ତ୍ତମାନ ପଠାଇ ସାରିଲିଣି। 40 ଲକ୍ଷ 2 ରସିଆନ ତା ଭିତରେ ଅଛି। ତା ଭିତରେ ମୋର ମଧ୍ୟ ବହୁତ ପାୱାରଫୁଲ୍ ଭୂତମାନେ ଅଛନ୍ତି। ସେମାନେ ତାକୁ ଦେଖିବେ, କିଛି ହେବାର ନାହିଁ ସେଠି, କିଛି ହେବନି। ସିଏ ଆସିଲା ବେଳକୁ ପୁରା ଫେଡ଼ଅପ୍ ହେଇଯାଇଥିବ, ତାର କିଛି ପାୱାର ନଥିବ। ମୋର ହେନ୍ତାଳ ବନରେ ଏବେ 40 ଲକ୍ଷ ଭୂତ ଅଲରେଡ଼ି ପୋଜିସନ୍ ନେଇସାରିଲେଣି ତାକୁ ଜଗିବା ପାଇଁ। ସେ ଦେଖିବେ, ତାକୁ ସିଆଡ଼େ ସେ ଦାନବକୁ, ଯାହାକୁ ଦାନା କହୁଛ, ସେ ଦାନବ ରାକ୍ଷସକୁ ସେପଟକୁ ଛାଡ଼ିଦେବେ। ସେ ଦାନବ ସିଆଡ଼େ ବେଙ୍ଗଲ ଦେଇକି।